ଅକ୍ଷୟ ତୃତୀୟା ହେଉଛି ହିନ୍ଦୁ ପଞ୍ଜିକାରେ ବୈଶାଖ ମାସର ଶୁକ୍ଳ ପକ୍ଷର ତୃତୀୟା ତିଥିରେ ପଡ଼ୁଥିବା ଏକ ପବିତ୍ର ଦିନ। ଅକ୍ଷୟ ଶବ୍ଦର ଅର୍ଥ ଯାହା କେବେ ଶେଷ ହୁଏନି, ଯାହା ଚିରସ୍ଥାୟୀ। ମାନ୍ୟତା ଅଛି, ଏହି ଦିନରେ କୃତ କୌଣସି ଶୁଭ କାର୍ଯ୍ୟ ଜୀବନରେ ସଦାସର୍ବଦା ପାଇଁ ଫଳଦାୟୀ ହୁଏ। ଏହି ଦିନରେ ଭଗବାନ ବିଷ୍ଣୁଙ୍କ ଉପାସନା ବିଶେଷ ଭାବରେ କରାଯାଏ। ପୁରାଣ ଅନୁସାରେ ଏହି ଦିନରେ ଭଗବାନ ବିଷ୍ଣୁଙ୍କ ଷଷ୍ଠ ଅବତାର ପରଶୁରାମଙ୍କ ଜନ୍ମ ଘଟିଥିଲା। ଏହା ସହିତ ମହାଭାରତର ଲେଖା ଆରମ୍ଭ ଓ ଗଙ୍ଗା ମାଙ୍କର ଭୂଲୋକକୁ ଅବତରଣ ମଧ୍ୟ ଏହି ଦିନ ସହିତ ସମ୍ପୃକ୍ତ। ଓଡ଼ିଶାରେ ଅକ୍ଷୟ ତୃତୀୟାର ଅଲଗା ଗୁରୁତ୍ୱ ରହିଛି। ଏହି ଦିନରେ ଚାଷୀମାନେ ନୂତନ ଚାଷ କାମର ଆରମ୍ଭ କରନ୍ତି, ଯାହାକୁ ଅକ୍ଷୟ ମୁଠି ଅନୁକୂଳ ବୋଲି କୁହାଯାଏ। ଚାଷୀମାନେ ଜମିରେ ପ୍ରଥମ ଧାନ ମଣ୍ଡିଆ ପକାଇ ଭଗବାନଙ୍କୁ ପ୍ରାର୍ଥନା କରନ୍ତି ଏକ ଭଲ ଫସଲ ପାଇଁ। ଅକ୍ଷୟ ତୃତୀୟା ଦିନରୁ ପୁରୀରେ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ପାଇଁ ମଧ୍ୟ ରଥ ନିର୍ମାଣ କାମ ଆରମ୍ଭ ହୁଏ। ଏହି ଶୁଭ ଦିନରେ ରଥାନୁକୂଳ ନୀତି ପାଳନ କରାଯାଇ ଶ୍ରୀମନ୍ଦିରରେ ବିଶେଷ ପୂଜା ପରେ ରଥ ତିଆରି କାମ ଆରମ୍ଭ ହୋଇଥାଏ। ଏହି ଦିନରେ ସୁନା କିଣିବାକୁ ଅତ୍ୟନ୍ତ ଶୁଭ ମନାଯାଏ। ବିଶ୍ୱାସ ଅଛି, ଏହି ଦିନରେ କିଣା ହୋଇଥିବା ସମ୍ପତ୍ତି କେବେ କମିଯାଏନି, ବରଂ ଦିନକୁ ଦିନ ବୃଦ୍ଧି
କରି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ ପ୍ରତିଷ୍ଠା କଲେ ଶାନ୍ତି, ଶାନ୍ତି, ଶାନ୍ତି। ଜଗତ ଜନନୀ ମା ଦୁର୍ଗାଙ୍କ ଅପାର କରୁଣାରୁ ସାରା ଜଗତ ହେଇଗଲା ସୁନ୍ଦରଠୁ ଆହୁରି ସୁନ୍ଦର। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ସବୁ ଯେମିତି ଲାଗିଲା।